ରାଜ୍ୟରେ ବିଜେପି ସରକାର ସମୟରେ ମହିଳା ନିର୍ଯ୍ୟାତନା ବଢ଼ି ଚାଲିଛି। ନିକଟରେ ରାଜନଗର ବିଜେପି ନେତା ଲଳିତ ବେହେରା ରାଜନଗର ବ୍ଲକର ମହିଳା ବିଡିଓଙ୍କୁ ଆକ୍ରମଣ କରିବା ଘଟଣାର ପଟ୍ଟାମୁଣ୍ଡାଇ ଯୁବ ଛାତ୍ର କଂଗ୍ରେସ ପ୍ରତିବାଦ କରିବା ସହିତ ମେଡିକାଲ ଛକଠାରେ ବିଜେପି ସରକାର ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ ଆକ୍ରମଣକାରୀ ବିଜେପି ନେତା ଲଳିତ ବେହେରା ତାଙ୍କ ସମର୍ଥକଙ୍କ ଗିରଫ ଦାବି କରିଥିଲେ। ଶେଷରେ ଯୁବ ଛାତ୍ର କଂଗ୍ରେସ ନେତାମାନେ ବିଜେପି ନେତା ଲଳିତ ବେହେରାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏଥିରେ ଜିଲ୍ଲା ଛାତ୍ର କଂଗ୍ରେସ ପୂର୍ବତନ ସଭାପତି ବିଭୁପ୍ରସାଦ ଜେନା, ଉମେଶ ପାଢ଼ୀ, ଦିବେଶ ରାଜ, ସୁରଜ ରାଉତରାୟ, ବିଶ୍ୱଜିତ ଦାସ, ଆକାଶ ରାଉତରାୟ ଓ ସନତ ମଲ୍ଲିକ ପ୍ରମୁଖ ବହୁ ଯୁବ ଛାତ୍ର କଂଗ୍ରେସ ନେତା ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
Down, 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 down. Odia ଅସ୍ମିତା କୁଆଡ଼େ ଗଲା? ବିଜେପି ସରକାର ଡାଉନ ଡାଉନ। Down, down, down. ନାରୀକୁ ସୁରକ୍ଷା ଆମର ଦାବି। ବିଜେପି down down. Mohan Majhi ହାୟ ହାୟ। ମୋହନ ମାଝୀ ଛି ଛି। ମୁଖ୍ୟମନ୍ତ୍ରୀ ଇସ୍ତଫା ଆମର ଦାବି। ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ବିଜେପି ସରକାର ଡାଉନ ଡାଉନ। ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ମୋହନ ମାଝୀ ଉତ୍ତର ଦିଅ। ନାରୀକି ସୁରକ୍ଷା ଆମର ଦାବି। ନାରୀକି ସୁରକ୍ଷା ଆମର ଦାବି। ଆରେ ଲଳିତ ବେହେରାକୁ ଗିରଫ କରିବା ଆମର ଦାବି। ବିଜେପି ହାୟ ହାୟ। ବିଜେପି down down. ବିଜେପି ହାୟ ହାୟ। ମୋହନ ମାଝୀ ଛି ଛି। ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ବିଜେପି ସରକାର ଡାଉନ ଡାଉନ। ନାରୀକୁ ସୁରକ୍ଷା ଆମର ଦାବି। ନାରୀକୁ ସୁରକ୍ଷା ଆମର ଦାବି। ଲଳିତ ବେହେରାକୁ ଗିରଫ କରିବା ଆମର ଦାବି। ଆରେ ମହିଳାକୁ ଆକ୍ରମଣ ଚଳିବ ନା। ଆରେ ମହିଳାକୁ ଆକ୍ରମଣ ଚଳିବ ନା। ବିଜେପି ତମ ଗୁଣ୍ଡାଗର୍ଦି ଚଳିବ ନା। ବିଜେପି ତମ ଗୁଣ୍ଡାଗର୍ଦି ଚଳିବ ନା।
3 ଦିନ ହେଲା ରାଜନଗର ଏବଂ ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀର ଗୋଟେ ହଟ୍ ଟପିକ୍। ଗୋଟେ ବିଡିଓକୁ ଜଣେ ଯିଏ ବିଜେପିର ବିଧାୟକ ପ୍ରାର୍ଥୀ ହେଇଥିଲେ, ସେ ତାଙ୍କୁ ଅତର୍କିତ ଆକ୍ରମଣ କରୁଛନ୍ତି ଏବଂ ତାଙ୍କ ଲ୍ୟାପଟପକୁ ଛଡ଼େଇ ନେବାକୁ ଚେଷ୍ଟା କରୁଛନ୍ତି। ବିଜେପି ଓଡ଼ିଆ ଅସ୍ମିତା କହିକି ସରକାରକୁ ଆସିଛି, କିନ୍ତୁ ତାପରେ ଏମାନେ କୋଉ ଭଳିଆ ଓଡ଼ିଆ ଅସ୍ମିତା, ନାରୀକି ଏମାନେ କୋଉ ଭଳିଆ ସୁରକ୍ଷା ଦେଉଛନ୍ତି, ଆପଣ ଦେଖିଥିବେ। ରାଜ୍ୟରେ 24 ଘଣ୍ଟାରେ ଚାରୋଟି ରେପ୍ ହେଉଛି, ତା ପ୍ରତି ମୁଖ୍ୟମନ୍ତ୍ରୀ ସଚେତନ ନାହାନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଯିଏ ବିଜେପିର ବିଧାୟକ ପ୍ରାର୍ଥୀ, ସିଏ କିନ୍ତୁ ମହିଳାକୁ କୋଉ ଭଳି, ଜଣେ ସରକାରୀ ମହିଳାକୁ ବୋଧେ ସେ ବିଜେପି ପ୍ରାର୍ଥୀ ଯିଏ, ସେ ଜଣେ ଚିଙ୍ଗୁଡ଼ି ବେପାରୀ, ସେ ପାଠଶାଠ ପଢିନାହାନ୍ତି। ପାଠଶାଠ ପଢିଥିଲେ ସେ ଜାଣିଥାନ୍ତେ ଜଣେ କାର୍ଯ୍ୟକର୍ତ୍ତା ସରକାରୀ ଅଫିସରକୁ କୋଉ ଭଳି ବ୍ୟବହାର କରାଯାଏ। ସେଥିପାଇଁ ଜଣେ ବେପାରୀକୁ ଆଣି ଜଣେ ବିଧାୟକ ପ୍ରାର୍ଥୀ କରିଛି ବିଜେପି ପାର୍ଟି ଅଫିସ। ଆପଣ ଜାଣିଥିବେ, ବିଜେପିର ପ୍ରତିନିଧି ଲୋକମାନେ ସେ ଜାଣିନାହାନ୍ତି କୋଉଭଳି ଭାବରେ ଗୋଟେ ସରକାରୀ କର୍ମଚାରୀକୁ ବ୍ୟବହାର କେମିତି କରାଯାଏ ଏବଂ ତାକୁ ସରକାରୀ କର୍ମଚାରୀକୁ ତାଙ୍କ ସରକାରୀ ବାସଭବନ ଭିତରେ, ସରକାରୀ ଅଫିସ ଭିତରେ ଯାଇକି ତାଙ୍କୁ ଧମକଉଛନ୍ତି, ଏଇଟା କର, ନହେଲେ ଆମେ ତମକୁ ବଦଳି କରିଦେବୁ।
ଦାବି କଣ ରହିବ ଛାତ୍ର କଂଗ୍ରେସ?
ଆମ ଦାବି ରହୁଛି ଯୁବ ଛାତ୍ର କଂଗ୍ରେସ ତରଫରୁ, ଆପଣ ଲଳିତ ବେହେରାକୁ ତୁରନ୍ତ ଗିରଫ କରନ୍ତୁ ଏବଂ ଗିରଫ କରିବା ସହିତ ତାକୁ ରାଜରାସ୍ତାରେ ସେ ନିଜେ ଭୁଲ ମାଗନ୍ତୁ। କାହିଁକିନା ସିଏ ଜାଣିବା ଦରକାର ଜଣେ ମହିଳାକୁ ଯୋଉଭଳି ଭାବରେ, ତାଙ୍କ ଘରେ ବି ମହିଳା ଥିବେ। ଆପଣ ଜାଣିଥିବେ, ନାରୀଠୁ ସୃଷ୍ଟି ଜାତ, ନାରୀ ହେଉଛି ପ୍ରଥମେ ଆମ ମା। ଆଗ ଇଏ ମାକୁ ସମ୍ମାନ ଦେବା ଶିଖନ୍ତୁ, ତାପରେ ଓଡ଼ିଆ ଅସ୍ମିତା କଥା ଏମାନେ ଉଠେଇବେ। ତେବେ ଆମେ ତୁରନ୍ତ ଆକୁ ଆଜି ଆପଣଙ୍କ ମାଧ୍ୟମରେ ଦଉଛୁ, ଯଦି ଇଏ ତୁରନ୍ତ 24 ଘଣ୍ଟା ଭିତରେ ଆରେଷ୍ଟ ନ ହୁଅନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଯିଏ ଯିବ ଅଣ୍ଡାମାଡ଼ ହବ ଏବଂ ଚୁପ୍ ବସିବ ନାହିଁ ଯୁବ ଛାତ୍ର କଂଗ୍ରେସ।
ବିଡିଓ କାହିଁ ଅଭିଯୋଗ କରୁନାହାନ୍ତି?
ବିଡିଓ ଅଭିଯୋଗ ଆପଣ ଦେଖୁଛନ୍ତି, ବିଡିଓ ଅଭିଯୋଗ କଲେ ବିଡିଓକୁ ତ ବଦଳି କରାଯାଉଛି। ଆପଣ ଦେଖିଥିବେ ଏପଟେ ଯୋଉ ଆମେ ଏଇଠି ବି କହୁଛୁ ଆଜ୍ଞା, ଏଠି ଯୋଉଠି ପ୍ରୋଗ୍ରାମ ଆମେ ବି କରୁଛୁ, ଏବେ ଯୋଉଠି ବି ଥାନା, ଲୋକାଲ ଥାନା ଏଇ ହୁଅନ୍ତୁ, ଇଏ ହଉଛନ୍ତି, ସେମାନେ ଡରୁଛନ୍ତି, କହୁଛନ୍ତି ପ୍ରୋଗ୍ରାମ କରନ୍ତୁ ନାହିଁ। କାହିଁକିନା ପ୍ରୋଗ୍ରାମ ଏଠି ତମର ହଉଛି ରାଜନଗରରେ, ରାଜନଗର ପଟ୍ଟାମୁଣ୍ଡାଇ ଗୋଟେ ନିର୍ବାଚନ ମଣ୍ଡଳୀ ଆଜ୍ଞା। ପଟ୍ଟାମୁଣ୍ଡାଇରୁ ଭୋଟ ଯାଉନି କି ଆଜ୍ଞା? ପଟ୍ଟାମୁଣ୍ଡାଇ ଲୋକ ପୁଣି ଭୋଟ ଦଉଛନ୍ତି ନା ନାଇଁ ରାଜନଗରର ଯିଏ ଏମଏଲଏ ହଉଛନ୍ତି?
ଯୁବ ଛାତ୍ର କଂଗ୍ରେସ କଣ ଦାବି ରଖିବ ଆଗାମୀ ଦିନରେ?
ଆମେ ଦାବି ରଖୁଛୁ, ତୁରନ୍ତ ଲଳିତ ବେହେରାକୁ ତାଙ୍କ ଦଳ ପଦବୀ ଯାହା ସେ ଅଛନ୍ତି ବିଜେପିର, ତାକୁ ସସ୍ପେଣ୍ଡ କରାଯାଉ ଏବଂ ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ବିଜେପିର ଲୋକମାନେ ଆପଣ ଆହୁରି ଉତ୍ତର୍କିତ ହେଇଯିବେ, ପ୍ରୋଗ୍ରାମରେ ଇଏ କରିବେ, ସରକାରୀ ଲୋକଙ୍କୁ ଧମକେଇ ଚମକେଇ ରଖୁଛନ୍ତି। ସେଥିପାଇଁ ଆମେ ତୁରନ୍ତ ଆର ଗୋଟେ ସ୍ୱାଧୀନ ତଦନ୍ତ ହଉ ଏବଂ ସଠିକ ଭାବରେ ତଦନ୍ତ ହେବା ଦରକାର। ତ କାହା ଛତ୍ରଛାୟା ତଳେ ଲଳିତ ଅଛନ୍ତି, ତାକୁ ତୁରନ୍ତ କାହାର ସାହସରେ ଏତେ ବାଟ ସେ ଆସିବେ ଏବଂ ତୁରନ୍ତ ଆମେ ଗିରଫ ଦାବି କରୁଛୁ। ଯଦି ଗିରଫ ନ କରି ଆଗାମୀ 24 ଘଣ୍ଟା ଭିତରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯିଏ ହୁଅନ୍ତୁ, ଏ ରୋଡରେ ଆଉ ଯିବା ଆସିବା କରିପାରିବେ, ଆମେ ଅଣ୍ଡା ମାରିକି ଚେତେଇ ଦେବୁ।